ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଏଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ଓଡ଼ିଶା ତରଫରୁ ଆଜି ରେଡ଼୍ ଭବନ ବା ରେଡ଼୍ କ୍ରସ୍ ଭବନ ଭୁବନେଶ୍ୱରରେ ଏକ ସମ୍ମିଳନୀ ଆୟୋଜନ ହେଇଛି। ଭାଇ ଦେଖନ୍ତୁ, ମୋ ସହିତ ଅଛନ୍ତି ଆମର ଜାରକାର ଭାଇ, ଆପଣ ପରିଚୟ ଦିଅନ୍ତୁ।
ଧର୍ମଶାଳାର ରାଷ୍ଟ୍ରୀୟ ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ଭାଇ।
ତପନ ଭାଇ। ଭାଇ, ବହୁତ ଖୁସି ଲାଗୁଛି, ସାରା ଓଡ଼ିଶାରୁ ବଜରଙ୍ଗୀ ଦଳ ଆଉ ଯାହା ରହିଲେ କ'ଣ ରାଷ୍ଟ୍ରୀୟ ବଜରଙ୍ଗୀ ଦଳ, ଏମିତି ବହୁତ ଭାଇମାନେ ଆସିଛନ୍ତି ପ୍ରବୀଣ ତୋଗାଡ଼ିଆ ସାର୍ଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଭାଇ, ସାର୍ଙ୍କୁ ଏତେ ମାତ୍ରାରେ ସୁରକ୍ଷା ଦିଆଯାଇଛି, ମୁଁ ପ୍ରଥମ ଥର ଦେଖୁଛି। ଜେଡ୍ ସୁରକ୍ଷା ଦିଆଯାଇଛି ପ୍ରବୀଣ ତୋଗାଡ଼ିଆ ସାର୍ଙ୍କୁ। ଭାଇ ବଢ଼ିଆ, ସାର୍ ବହୁତ ବଢ଼ିଆ ମନ୍ତବ୍ୟ ଦେଇଛନ୍ତି। ଭାଇ, ମୋତେ ବେଶୀ ଖୁସି ଲାଗିଲା ଯେଉଁଟା ପ୍ରବୀଣ ତୋଗାଡ଼ିଆ ସାର୍ କହିଛନ୍ତି ଯେ ଆମ ବଜରଙ୍ଗୀ ଦଳର ପିଲାମାନଙ୍କୁ ସହଯୋଗ କରିବା ପାଇଁ ଭାଇ ଓକିଲର ଯେଉଁ ଓକିଲ ଯୋଗାଡ଼ କରି ଦିଆଯିବ। ଭାଇ, ସେତିକି ତ କରିଦିଅନ୍ତୁ ନା। ଦେଖନ୍ତୁ, ଯେତିକି ଆମେ 20% ହିନ୍ଦୁ ମାର୍କେଟରେ କାମ କରୁନୁ, ଆମକୁ ଆଉ 50% ହିନ୍ଦୁ ଜାଗ୍ରତ କରିବାକୁ ପଡ଼ିବନି କି ଦୋଗଲା ହିନ୍ଦୁଙ୍କୁ ଜାଗ୍ରତ କରିବାକୁ ପଡ଼ିବନି। ଆମେ 20% ହିନ୍ଦୁ ଯେମିତି ଆଗରୁ ଭାରତ ମା ପାଇଁ ଲଢ଼େଇ କରିକି କ'ଣ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦେଇକି ଆମକୁ ଯାଇଛନ୍ତି ଆମର ପୂର୍ବପୁରୁଷମାନେ, ସେଇମିତି ଆମେ 20% ହିନ୍ଦୁ ବି ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ କାଫି। ଖାଲି ଆମକୁ ଓକିଲର ପ୍ରୋଟେକ୍ସନଟା ଦିଆଯାଉ। ଓକିଲ ଆମକୁ ସାହାଯ୍ୟ କଲେ ଆଉ ଆମେ ଶୁଣିବୁ ନା, ଆମେ ଇତିହାସ ତିଆରି କରିକି ଦେଖେଇବୁ। ଜୟ ଶ୍ରୀରାମ, ହର ହର ମହାଦେବ। ଆଉ ଭାଇ, ଆପଣ କ'ଣ କହିବେ କୁହନ୍ତୁ।
ଆଉ କ'ଣ କହିବି ଭାଇ, ଆସିକି ଯୋଗ ଦେଇଛନ୍ତି ଆମ ପ୍ରୋଗ୍ରାମରେ, ଯାହା ହଉ ବହୁତ ବଢ଼ିଆ ଲାଗିଲା ପ୍ରକାଶ ଭାଇ ଆମର।
ଭାଇ, ଏଇମିତି ସବୁ ଭାଇ ଖୁସି ଲାଗୁଛି ଯେ ଭାଇମାନଙ୍କୁ ପଚାରିଲା ବେଳକୁ ଆପଣ କେଉଁ ଗ୍ରୁପ୍ର, କେଉଁ ଗ୍ରୁପ୍ର, ଭାଇ ଏବେ ସବୁ ଭାଇମାନେ ଗୋଟିଏ କଥା ଦେଉଛନ୍ତି, ଆମେ ହେଉଛନ୍ତି ହିନ୍ଦୁବାଦୀ ସଂଗଠନର ପିଲା, ଆମେ ସମସ୍ତେ ଗୋଟିଏ ଗ୍ରୁପ୍ର। ଭାଇ, ଯାହା ହଉ, ଆମେ ହିନ୍ଦୁବାଦୀ ସଂଗଠନ ପିଲା ଯଦି ଏମିତି ମିଳିମିଶିକି କାମ କରିବା, ମିଳିମିଶିକି ରହିବା, ତାହେଲେ ଭାଇ ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବାରେ ଆମକୁ କେହି ଅଟକେଇ ପାରିବେ ନାହିଁ। ଆଉ ଭାଇ, ନିଜ ନିଜ ଭିତରେ ଝଗଡ଼ା ଲାଗିକି ମୁଁ ଅମକେଇ ଗ୍ରୁପ୍ର, ମୁଁ ଧମକେଇ ଗ୍ରୁପ୍ର, ଇଏ ଡାଇଲଗ ମାରିବା ଭାଇ ଛାଡ଼ନ୍ତୁ, ଆଉ ସେ ସମୟ ନାହିଁ। ଜୟ ଶ୍ରୀରାମ, ହର ହର ମହାଦେବ।